ନମସ୍କାର, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମନୁ ସୁଜି ସୁମନ ବ୍ଲଗ୍ସକୁ। ତମେ ଟିକେ ହାଇ କରିଦିଅ।
ହାଇ।
କି ଫ୍ଲାଇଂ କିସ୍ କରିଦେଲ। ତମେ ଆଜି କ'ଣ ଖାଇଛ?
ଭାତ।
ଆଉ କ'ଣ?
ଭଜା।
ଆଉ କ'ଣ?
ଡାଲି।
ଆଉ କ'ଣ?
ଭାତ।
ଆଉ କ'ଣ?
ଆଉ ଆଲୁ ଭଜା।
ସୁମନ ମିଛ କହୁଛି। ମୋର ଏପର୍ଯ୍ୟନ୍ତ ରୋଷେଇ ସରିନି। ମୁଁ ଭାତ ବସେଇଛି, ଡାଲି ବସେଇଛି। ତା ପାଇଁ ଗୋଟେ ଆଳୁ ସିଝା କରିଦେଇଥିଲି ଆଉ ଅଣ୍ଡାଟେ ସିଝେଇଥିଲି, ସେ ଖାଇସାରିଛି। ଆଉ ଆଳୁ ଭଜା କରିଥିଲି, ଖାଇସାରିଛି। ଆଉ ଭାତ ଡାଲି ଏବେ ବସେଇଛି, ହେଇନି। ହେଲା ପରେ ସୁମନ ଖାଇବ। ଆଉ ଆଜି ତମେ କୁଆଡ଼େ ବୁଲିବା ପାଇଁ ଯିବ? ଆଜି ତମେ କୁଆଡ଼େ ବୁଲିବା ପାଇଁ ଯିବ?
ଇଆଡ଼େ।
କୁଆଡ଼େ?
ବହୁତ ବାଟ।
ବହୁତ ବାଟ ବୋଲେ କୁଆଡ଼େ କୁହ?
ମୁଁ ଇଏ।
ସୁମନ ବହୁତ ଦିନ ହେଲା ସାଇକେଲ ଚଲେଇନି। ଆଜି ତା ସାଇକେଲ ବାହାର କରାହେବ, ସେ ଚଲେଇବ। ଦେଖିବା ଆଜି ସେ କେମିତି ଚଲାଉଛି। ମାସେ ହେଲା ମାମୁଁ ଘରକୁ ପଳେଇଥିଲା, ସେଠି ତ ସାଇକେଲ ନଥିଲା। ତା ଦିଦି ସାଇକେଲ ସେ ଟିକେ ଚଲାଚଲି କରୁଥିଲା। ଆଉ ଆଜି ଦେଖିବା ସେ କେମିତି ସାଇକେଲ ଚଲେଇ ପାରୁଛି କି ଚଲେଇ ପାରୁନି, ଦେଖିବା। ଆଉ ତମେ ଚଲେଇ ପାରିବ? ହେଁ, ଚଲେଇ ପାରିବନି ସାଇକେଲ? କ'ଣ ପାଇଁ? ଆଉ ମନେ ପଡ଼ୁନି କେମିତି ସାଇକେଲ ଚଲାନ୍ତି ବୋଧେ। ତୁମ ଦାନ୍ତ ବୋଧେ କେତେ ଗୁଡ଼ିଏ ଅଛି ବୋଧେ, ସେଥିପାଇଁ ଦେଖାଉଛ। ଇଏ ତ ଠକଟା, କିଛି ବି ଖାଉନି, ଖାଲି ଦୁଷ୍ଟ ହେଉଛି, କଥା ମାନୁନି। ଆମେ ତ ଖରାରେ ବସିଛୁ। ଶୀତ ତ ଆପଣଙ୍କ ମାନେ ଘର ଆପଣଙ୍କ ଆଡ଼େ କେମିତି ଶୀତ ହେଉଛି ଆମକୁ କହିବେ। ଆମ ଆଡ଼େ ତ ବହୁତ ଶୀତ ହେଉଛି। ଆଉ ଜଙ୍ଗଲ କାନ୍ଥଟା ଦେଖନ୍ତୁ, ଆମ ବାରିପଟେ କେମିତି ଜଙ୍ଗଲ ପ୍ରବଳ, ପୁରା ଜଙ୍ଗଲ ଭିତରେ ଆମେ ଅଛୁ। ଝିଅ, ଆମର ଜଙ୍ଗଲ ଭିତରେ ଆମେ ଅଛେ। ଆମ ଜଙ୍ଗଲରେ ବାଘ ଅଛନ୍ତି ଆଉ ଭାଲୁ ଆଉ ହରିଣ ଆଉ ଡାଇନୋସର। ସୁମନ ଡାଇନୋସରକୁ ବହୁତ ଡରୁଛି। ଡାଇନୋସର ନାଁ କହିଲେ ଚୁପକିନା ବସି ପଡ଼ୁଛି, ଦୁଷ୍ଟ ହଉନି, ସେ ଖାଲି ହସୁଛି। ଓକେ ଫ୍ରେଣ୍ଡସ୍, ପରେ ରୋଷେଇ ସାରିଲା ପରେ ପୁଣି ଥରେ ମୁଁ କଥା ହେବି। ଏବେ ଟିକେ ରଖୁଛି, ବାଏ। ଯେ ଜୟ ଜଗନ୍ନାଥ କହିଥିଲୁ। ଜୟ ଜଗନ୍ନାଥ। ଛୋଟ ଡଗି ଛୁଆ ରଖିଛୁ। ଇଏ ଆମର ଛୋଟ ଡଗି ଝିଅ ସାଙ୍ଗରେ ଖେଳୁଛି, ଚଗଲା ହେଉଛି, ଦୁଷ୍ଟ ହେଉଛି। ଡଗି ଟିକେ ହାଇ କରିଦିଅ, ହାଏ। ଆମ ଡଗି ଅନୁଜ। ମୁଁ ତ ଏବେ ରୋଷେଇ ସାରିନି, ଚାଲନ୍ତୁ ଦେଖିବା ରୋଷେଇ ମୋର କେତେ ବାଟ ଗଲା। ହାତ ମାନା, ଚେୟାର ଉପରେ ବସ ପଡ଼େ, ଚେୟାର ଉପରେ ବସ ପଡ଼େ। ଝିଅ ଦିଦିନା ପଡ଼ିବୁ, ଓଲଟି ପଡ଼ିବୁ, ଦେଖିଲୁ। ଚୁମନ କେମିତି ଦୁଷ୍ଟ ହେଉଛି ଦେଖନ୍ତୁ। ମୁଁ ତ ଏଠି ଭାତ ବସେଇଛି, ଭାତ ଫୁଟିଗଲାଣି, ହେଇଯିବ। ଡାଲି ବସେଇଛି, ଡାଲି ଫୁଟି ଆସିଲାଣି, ହେଇଯିବ। ଭାତ ହେଇଗଲାଣି, ମୁଁ ଏବେ ଭାତ ଗାଳିବି, ବଟ୍ ପରେ କଥା ହେବା। ଆଉ ମୁଁ ଏବେ ତ ଭାତ ଗାଳି ସାରିଲିଣି, ଆଉ ଟିକେ ପରେ ଡାଲି ବଘାରିବି। ଏଇଟା ମୋ ରୋଷେଇ ଘର, ଛୋଟ କ୍ୟୁଟ୍ ସା ରୋଷେଇ ଘର। କ'ଣ? ହଁ। ହଁ।
ତାପରେ କାନ୍ଦିଲା।
କିଏ କାନ୍ଦିଲା?
ଡଗି, ଡଗି।
ଡଗି କାନ୍ଦିଲା କ'ଣ ପାଇଁ?
ହେଲା।
ହୁଁ, ଆଉ କ'ଣ କହୁଛ?
ଆଉ କିଛି ନାହିଁ।
ଓକେ, ବାଏ କରିଦିଅ ଫ୍ରେଣ୍ଡସ୍କୁ।
ନାଇଁ।
ହଁ।
ନାଇଁ।
ଓକେ ଫ୍ରେଣ୍ଡସ୍, ଆମ ବାରିପଟା କେତେ ଜଙ୍ଗଲ ଦେଖନ୍ତୁ। ଚାଲନ୍ତୁ ଯିବା ବାରିପଟ ଟିକେ ବୁଲିକି ଆସିବା। ଆଜି ଚପଲ ପିନ୍ଧିକି ବାରିପଟକୁ ଯିବା।
ବାରେ ଯିବା।
ତା ସାଙ୍ଗେ ଜମା ଲାଗେନା, ମନା କରୁଛି, ଶୁଭୁନି କି ତତେ? ସକାଳୁ ସୁମନ ପାଇଁ ଏଠି ଖଟ ପଡ଼ିଛି ଖରାରେ ବସିବ ବୋଲି। ସେ ଖରାରେ ସକାଳୁ ଏଠି ବସୁଛି।
ଦେଖନ୍ତୁ, ତମେ କଣ ପଖାଳରେ ଭାତ ଖାଉଛ? ଏ ଚିକେନ ଖାଉଛ? ପଖାଳକୁ ଚିକେନ ଆଇଁଷ ବାସ୍ନା ହୁଏନି? ମୋତେ ଆଇଁଷ ଲାଗେ, ମୁଁ ଖାଏନି ପଖାଳରେ କେତେବେଳେ ଚିକେନ।
ଖାସ କରି ବାସି ପଖାଳ ଚିକେନ ମୋତେ ବହୁତ ଭଲ ଲାଗେ।
ଏଇଟା କ'ଣ ସଜ ପଖାଳ ନା ବାସି ପଖାଳ?
ବାସି ପଖାଳ।
ଆମ୍ବିଳା ଅଛି ଭାତ?
ଜଷ୍ଟ ଶୀତ ଦିନେ କଣ ବେଶୀ ଆମ୍ବିଳା ହବ?
ପଖାଳକୁ ଚିକେନ ତମର ଫେଭରେଟ୍ ତାହେଲେ, ନାଇଁ?
ପଖାଳକୁ ଚିକେନ କଷା, ଝୋଳ ନୁହେଁ, କଷା।
କଷା।
ମୁଁ ଯେମିତି କଷା କରୁଛି।
ଆଉ ଅଲଗା କିଛି ଆଣିନ?
ଆଉ ପଖାଳ ଚିକେନ ଭଲ ଲାଗେ, ଆଉ କଣ ଆଣିବି?
ଚିକେନ ହେଲା ସଇଲା, ଆଉ କଣ ନା? ସବୁଦିନ ଚିକେନ ହେଲେ ଭଲ କି?
ସବୁଦିନ।
ସବୁଦିନ ଚିକେନ ଖାଇବ?
କଲେ ସବୁଦିନ ଖାଇବୁନି କଣ ପାଇଁ?
ଠିକ୍ ଅଛି, ଆମେ ଖାଇଲା ବେଳକୁ କେମିତି ଖାଉଛୁ ଦେଖିବ।
ସୁମନ କେମିତି ଆଜି କାନ୍ଦୁଛି ଗାଧେଇକି ଆସିକି। ପାଟିରେ କେତେ ବଡ଼ ମାଛି ପଶିଲାଣି ଦେଖେ। ତୋ ପାଟିରେ କେତେ ବଡ଼ ମାଛି ପଶିଲାଣି।
ଏଇଟା ଟି ମୁଁ।
ମୁଁ ଆଣ୍ଟି କି ମୁଁ ମାମା?
ଗଜି ଦିଦି ଗଜି ଟି।
ଦିଦି ସିନା କହିବ ଆଣ୍ଟି, ମୁଁ ଦିଦିର ଆଣ୍ଟି, ତମର କଣ ଆଣ୍ଟି କି ମୁଁ?
ହଁ।
ମତେ ଟିକେ ଗେଲ କରିଦେଲ ଝିଅ। ମୁଁ ଭଲ କି ବାବା ଭଲ?
ବାବା ଭଲ।
ଆଉ ମୁଁ?
ହଁ, ଭଲ।
ଆମ ଘରେ କିଏ କିଏ ଅଛନ୍ତି କହିଦେଲୁ।
ମାମା, ବାବା, ଆଉ ମୁଁ, ଆଉ ଜୟନ୍ତୀ, ଆଉ ବା।
ବା କି ଜେଜେ?
ଜେଜେ।
ହୁଁ, ଜେଜେଙ୍କ ନାଁ କଣ? ଜେଜେଙ୍କ ନାଁ?
ମୋର ଚଳ।
ହୁଁ, ତମେ ଏବେ ସମସ୍ତଙ୍କ ନାଁ ଜାଣିଛ ନାଇଁ? ତମ ଗାଁ ନାଁ କଣ? ତମ ଗାଁ ନାଁ କଣ?
ମହିଆ ଚଳ।
ତମ ଗାଁ ନାଁ କଣ? ତମ ଗାଁ ନାଁ କଣ?
ଚୁ ପରା।
ହେମିତି କଣ କୁହନ୍ତି କି? ଏଠି ବସିକି କୁହ। ତମ ଗାଁ ନାଁ କଣ? ତମ ଗାଁ ନାଁ କଣ?
ପଢିବା।
ହଁ ଯେ, ତମ ଗାଁ ନାଁ କଣ ଟିକେ କହିଦଉନ। ତମ ଗାଁ ନାଁ କଣ? ତମ ଗାଁ ନାଁ କଣ?
ପାଇଥିଲି ପରା।
ହଁ ଯେ, ତମ ଗାଁ ନାଁ କଣ କହୁନ?
କାଠ ପଇଲା ପରା ଇଆରେ।
ତମ ଗାଁ ନାଁ କଣ?
ଗଟା ପଇଲା।
ତମ ମାମୁଁ ଘର ଗାଁ ନାଁ କଣ?
କଥା ପଇଲା।
ହାଏ।
ହାଏ।
ସୁମନ ଏବେ ପାଠ ପଢିବ। ତମ ନାଁ କଣ?
ଦିଦି।
ତମ ନାଁ କଣ? ଆଉ ତମ ବାବାଙ୍କ ନାଁ?
ଦାଉତ।
ବାବାଙ୍କ ନାଁ କଣ? ବାବାଙ୍କ ନାଁ?
ମଞ୍ଜ ମଞ୍ଜ।
ହାଡି କରିଦେ। ଟିକେ ଜୟ ଜଗନ୍ନାଥ କହିଦେଲେ ଝିଅ।
ଜୟ ଜଗନ୍ନାଥ।
ଆଉ ତମ ନାଁ କଣ?
ପାଇଥିଲି।
ତମ ନାଁ କଣ?
ସୁମନ।
ଆଉ ତମ ବାବାଙ୍କ ନାଁ କଣ? ବାବାଙ୍କ ନାଁ କଣ? ବାବାଙ୍କ ନାଁ?
ପୁଚୁ।
ପୁଚୁ? ନାଇଁ, ବାବାଙ୍କ ନାଁ କଣ?
ବାବା ନା ପୁଚୁ ପରା।
ହୁଁ, ଆଉ ତମ ମାମାଙ୍କ ନାଁ କଣ?
ସୂର୍ଯ୍ୟଟା ପରା।
ଆଉ ତମ ଅଜାଙ୍କ ନାଁ କଣ?
ଜଙ୍ଗଲ ପରା।
ଆଉ ତମ ଆଈଙ୍କ ନାଁ କଣ?
ବିନି ପରା।
ଆଉ ଦିଦି ନାଁ କଣ?
ସାଇ ପରା।
ଆଉ ମାମୁଁଙ୍କ ନାଁ?
ବୁଲୁ ପରା।
ଆଉ ଝିଅ ନାଁ?
ଝିଅ ନାମ ପରା ଆଚୁ।
ଆଉ ଭାଇ ନାଁ?
ଭାଇନା ହଉଛି ବାଦଲ।
ଆଉ ଭାଇ ଘର ଝିଅ ନାଁ?
ଛୋଟୁ।
ଭାଇ ଘର ଝିଅ ନା? ଭାଇ ଘର ଝିଅ ନା?
ଛୋଟୁ।
ବରା।
କାଜଲ।
କାଜଲ।
ଆଉ ମା ନା?
ମାନା ଜୟନ୍ତୀ ବରା।
ଆଉ ଜେଜେଙ୍କ ନାଁ?
ଜେଜେନା ମହେଶ୍ୱର ବରା।
ଆଉ ଅପା ନାଁ?
ମଞ୍ଜୁ ବରା।
ଆଉ ପିଇସାଙ୍କ ନାଁ?
ଦାଉଦ ବରା।
ପିଇସାଙ୍କ ନାଁ? ପିଇସାଙ୍କ ନାଁ?
ହଉଛି କଣ କି ମନେ ପଡୁନି।
ସନା।
ଛନା।
ଆଉ ଦିଦି ନା? ଏଇ ଦିଦି ମାମା ନା?
ଦିଦି ମାମା ନା।
ମମି ନା କଣ? ମମି ନା କଣ?
ପୁଷ୍ଚୁ ଗାଡୁ।
ବେବି।
ବେବି ବରା।
ବସି କହୁନୁ। ଆଉ ଅଙ୍କଲଙ୍କ ନାଁ?
ହଉଛି ମହେଶ୍ୱର।
ଅଙ୍କଲ ନାଁ ହଉଛି ଦେବ।
ଦେବ।
ତମେ ଆଜି କଣ ଖାଇଛ? ହେ ତ ଥାଉ। ତମେ କଣ ଖାଇଛ?
ତୁଆ।
ଆଉ ରାତିରେ ତମେ କଣ ଖାଇବ?
ଭାତ ପରା।
ଭାତ କି ରୁଟି?
ରୁଟି।
ତମ ହେଡ୍ କାଇଁ? ତମ I, ତମ ନୋଜ୍, ତମ ମାଉଥ୍, ଆଉ ତମ ଇୟର୍, ଆଉ ତମ ଟିଥ୍, ଆଉ ତମ ଟଙ୍ଗ, ଆଉ ତମ ବେଲି, ଆଉ ତମ ହ୍ୟାଣ୍ଡ, ଆଉ ତମ ଫିଙ୍ଗର, ଆଉ ତମ ନେଲ୍। ନେଲ୍ ମାନେ କ'ଣ? ନଖ। ତମ ନଖ କାଇଁ? ଆଉ ତମ ଲେଗ୍ କାଇଁ? ଲେଗ୍ ମାନେ ଗୋଡ଼ ଏମିତି। ଆଉ ହ୍ୟାଲୋ, ହାଏ, ନମସ୍କାର, ମୁଁ ମନୋଜ।
ଭିଡ଼ିଓ କରୁଛ ସତରେ? ହଁ, ପ୍ଲେୟର୍ସ।
ସକାଳୁ ଖରାରେ ବସିବାର ମଜା ତ କିଛି ଅଲଗା ପ୍ରକାର। ମୁଁ ତ ଗାଧେଇକି ବସି ପଡ଼ିଛନ୍ତି, ବସି ପଡ଼ିଛି। ଇଏ ତ ମାସେ ହେଲା ବୋଧେ ଗାଧେଇ ନାହାନ୍ତି।
ମାସେ ଗାଧେଇନି।
ଆଉ ଗୋଟିକ ଡ୍ରେସ୍ 5 ଦିନ ପିନ୍ଧୁଛନ୍ତି।
କୋଉ ଡ୍ରେସଟା ପିନ୍ଧିଛି?
ପ୍ରମାଣ ଦେଖେଇବି ମୋତେ ଯଦି କହିବେ, ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ତମକୁ ଦେଖେଇବି।
କୋଉ ଡ୍ରେସଟା ପିନ୍ଧିଛି? କୋଉଠି ଡ୍ରେସଟା ପିନ୍ଧିଛି?
ଏଇଟା ଡ୍ରେସ୍ ପିନ୍ଧୁନାହାନ୍ତି, ଡ୍ରେସଟା ସଫା କରିଦେଇଛି, ଖାଲି ଗଞ୍ଜି ପିନ୍ଧୁଛନ୍ତି। ଆଉ ମୁଁ ତ ଗାଧେଇକି
ମାସେ ହେଲା ତ ପିନ୍ଧୁଛି, ସଫା କେମିତି କଲ ମ?
ହଁ, ଗୋଟିଏ ଡ୍ରେସ୍କୁ 5 ଦିନ ପିନ୍ଧୁଛନ୍ତି। ମୁଁ ତ ପୁରା ବହୁତ ଖୁସି, କାରଣ ମୋତେ ସଫା କରିବାକୁ ପଡ଼ୁନି।
ମିଛ, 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 ମିଛ ସବୁ।
ଆଉ ଯାହାକୁ ତ ରୋଗ ହେବା କଥା ହବ।
ମିଛ।
ମୋର ତ କିଛି ନାହିଁ। ଆଉ ମୁଁ ତ କିଛି ଖାଇନି, ଯାଉଛି ଖାଇବି।
ବଢ଼ିଆ ଜିନିଷଟେ। ବଢ଼ିଆ ଜିନିଷଟା ଖାଇବ।
କ'ଣଟା? Thank you. ସକାଳୁ କିଛି ମିଠା ହେଇଯାଉ।
ମୁହଁଟା ପୁରା ଫାଟିକି ପୁରା ଇଏ ହେଲାଣି।
ମୁଁ ତ ଜମା ଫାଟିନି।
ଲଗନ 60 ପ୍ରକାର ରାତିରେ ଶୋଇଲା ବେଳକୁ ମୁହଁ ତ ଫାଟିନି।
ମୁଁ ଲଗାଉଛି ବୋଲି ସେ ସହିପାରୁନାହାନ୍ତି, ସେଥିପାଇଁ ଏମିତି କହୁଛନ୍ତି।
ସହିପାରୁନି ତ ଆଣୁଛି କେମିତି ହଁ କିଣିକି?
କିଣିକି ଆଣିଲେ କହ।
ତମେ ନିଜେ କିଣିକି ଆଣିଛ କୁହ।
ମୁଁ ନିଜେ କିଛିଟା ବି କିଣିକି ଆଣିଛି।
ଏ 20 30ଟା ଖଣ୍ଡେ ଦେଇଦେ, 30ଟା ଖଣ୍ଡେ ଦେଇଦେ। ସକାଳ ଜାଡ଼ ପବନ ମାରୁଛି ବହୁତ ଥଣ୍ଡା ଲାଗୁଛି।
ଜଙ୍ଗଲିଆ ଜନ୍ତୁ ଯୋଉ କହନ୍ତିନି, ଇଏ ସେମିତିଆ ସକାଳର ଜାଡ଼ ଯୁଗ ଯାଇକି କୋଉଠି ପହଞ୍ଚିଲାଣି ଜାଡ଼।
ଜାଡ଼ ନା ଡିଆସିଲି ଡ୍ୟାସ୍ ଡ୍ୟାସ୍। ମୁଁ କେତେ କାମ କଲିଣି, ତମେ କେତେ କାମ କରିଛ କୁହ?
ମୋ କାମ ତ ତମେ ଯଦି କରିଦିଅନ୍ତ, ତମ କାମ ତ ମୁଁ କରିଦିଅନ୍ତି। ମୋତେ ଏଇଟା କିଛି ଲାଗୁନାହିଁ।
ସକାଳୁ ଖାଲି ଝାଡ଼ୁ ଫାଡ଼ୁ କଲ, ଗାଧେଇଲ, ଏଇଠି ବସିଛ।
ମୁଁ କେମିତି ଝାଡ଼ୁ କଲି? ତମେ ଝାଡ଼ୁ ଫାଡ଼ୁ କରିଦେଲନି।
ଯା ଯା, ରୁଟି କର ଖାଇବା। ରୁଟି କଲେ ଖିଆ ହବ ସକାଳୁ। ତରକାରୀ ସରିଲାଣି ଆଉ ରୁଟିଟା ବାକି ଅଛି। ଚାଲ, ଆଜି ଖାଇବାଟା ଟିକେ ସୁଟିଂ ହେଇଯାଉ।
ଝିଅ ଆସିଲୁ। ତ ମୁଁ ସିମେଇ କରିବି, କ୍ଷୀର ବସିଛି, କ୍ଷୀର ବାହାର କରିଦେଇକି ରୁଟି ସେକିବି।
କ'ଣ ଆଣିଛ? ଏପଟକୁ ଧରିକି ଆସ। ତମେ ମୋ କଥା ମାନୁଛ, ତମକୁ ଦେବି। କ'ଣ ଖାଉଛୁ ଝିଅ?
ତମ ପାଇଁ ଗୋଟେ।
ଏବେ ତ ଟିକେ ସିମେଇ କରିବି, ରୁଟି ସେକିବି, ତାପରେ ଦେଖିବା ଆଉ କ'ଣ କାମ। ଦୋକାନ ସିମେଇ ଆସୁଛି ତ, ଖୋଲା ସିମେଇ ଆସୁଛି ଆମର।
ଖୋଲିଦେଲା। ବାବା ଗୋଟେ ଗାଞ୍ଜନ୍ତି।
ଏବେ କୁଆଡ଼େ ଆସିଛ? ମାମୁଁ ଘରକୁ ଆସିଛ?
ଆମ ଘରକୁ। ମଟର ପୁରା ମଟର।
ଝିଅ ଖାଇନି। ତ ମୁଁ ସିମେଇ ବସେଇ ଦେଇଛି, ଆଉ ଏବେ ରୁଟି ସେକିଦେବି।
ଦେଖ।
କ'ଣ ଖାଉଛ? କ'ଣ ଖାଉଛ?
ବାଦାମ।
ବାଦାମ ନୁହେଁ, ମଟର।
ମଟର।
ଭଲ ଲାଗୁଛି। ଏବେ ତ ରେଡ଼ି ହେଇସାରିଲାଣି ଆଉ ସିମେଇ ବି ରେଡ଼ି। ରୁଟି, ସିମେଇ, ତରକାରୀ ଖିଆ ହେବ ଏବେ। ଖାଲି ରୁଟି କଲେ ଖିଆ ହେଉନି, ସେଥିପାଇଁ ତା ଦେହରେ ଟିକେ ଘିଅ ନହେଲେ ତେଲ ପକାଯାଉଛି।
ଦେଖନ୍ତୁ, ସକାଳୁ ଆଜି ହେଉଛି ଟିଫିନ୍ କ'ଣ ହେଇଛି ଆଜି? ରୁଟି, ସେମି ଆଉ
ସିମେଇ, ରୁଟି,
ତରକାରୀ।
ଝିଅ ପାଇଁ ସିମେଇ ଆଉ ତରକାରୀ। ଝିଅ ସିମେଇ ଟିକେ ଖାଇଦବ ଆଉ ଟିକେ ତରକାରୀ ଚାଖିଦବ।
ଝିଅ ଖାଇଦେବେ କି? ଦେଖ।
ଧ ଧ ଧ। ଏ ତାଙ୍କ ନାଁ କ'ଣ କି? ତାଙ୍କ ନାଁ କ'ଣ? ସିରି। ଆସିଲ ଟିକେ ଡାଇନିଂ ନେଇକି ତରକାରୀ ଟିକେ ଚାଖିଦେ, ବଢିଆ ଲାଗିବ।
ଝିଅ କେମିତି ଖାଉଛି ଦେଖନ୍ତୁ।
ଝିଅ ମିଶେଇକି ଖାଉଛି ସବୁଥିରୁ।
ତରକାରୀ ଟିକେ ଆଉ ସେମି ଟିକେ।
ଝିଅର ପୁରା ଅଲଗା ପ୍ରକାର ଟେଷ୍ଟ।
ତା ମାମା ଖାଏନି, ସେ ବସିବ। ଆଗ ଝିଅ ଖାଇସାରିଲେ ସେ ଖାଇବ।
ଝିଅ ପୁରା ଟେଷ୍ଟି ଖାଇବା। ଉଫ୍, ଝିଅ ପୁରା ଆମ କରିଦଉଛି। ମୋ ଝିଅ ପୁରା ଚାମଚରେ ଖାଉଛି, ବାପାଙ୍କର ଚାମଚ ନାହିଁ, ବାବା ହାତରେ ଖାଉଛି। ନାହିଁ। ତୁ ଭଲ କି ସିଏ ଭଲ? ସିଏ ଭଲ, ମୁଁ ଭଲ। ଆମେ ସମସ୍ତେ ଭଲ। ଝିଅ ଟିକେ ତରକାରୀ ଚାଖିଦବ, ଦେଖିବ କେମିତି। ଟିକେ ତରକାରୀ ଚାଟି ଖାଇଦେବି, ଖାଇଦେଇକି ତରକାରୀ ଚାଟି ନରମ ହେଇଛି। ସିଏ ଆଉଛି।
ଦେଖନ୍ତୁ, ଏଠି ବୋଉ ବସିକି ଖାଉଛି। ଏ ସମସ୍ତେ ସକାଳୁ ଉଠିକି
ସକାଳୁ ଉଠୁନି, ଆମେ ରାତିରେ ଉଠୁନି।
ଖରାରେ ବସିକି ଠିଆ ହେଉଛୁ।
ଝିଅ ପୁରା ଅଲଗା ପ୍ରକାର ଖାଇବା ଖାଉଛି। ଆଉ ଖାଇବା ହେଇଛି ଆଜି ଭାତ, ଚିକେନ ଝୋଳ, ଇଏ କଷା, ଇଏ ବାଇଗଣ ଭଜା। ଆଉ ଇଏ ତ ଖାଇସାରିଲେଣି, ଖାଇନଥିଲେ, ଲେଟ୍ ହେଲାଣି। ଆଜି ଟାଇମ୍ ହେଲାଣି 3ଟା, ଖାଉଛନ୍ତି ଏବେ। ମୁଁ ତ ଥରେ ଖାଇକି ମୋର ଆଉ ଥରେ ହେଲାଣି। ମୁଁ ପଖାଳକୁ ଚିକେନ୍ କଷା ଖାଇଥିଲି, ଆଉ ଏବେ ଗରମକୁ ଚିକେନ୍ ଝୋଳ କଷା ଦୁଇଟାକୁ ଖାଇବି। ଆଉ କଷା ଦେବ କି ଦେବନି?
ଟିକେ ତମ ଭାଗ ଖାଇସାରିଲେ ନା, ମୋ ଭାଗ ମୁଁ ଟିକେ ଦେବି, ବେଶୀ ନାହିଁ।
ଯଦି ମୁଁ ତୁମକୁ ମୂଳରୁ ନଦେବି, ସବୁଦିନ ଖାଇଦେବି, ତମେ ମୋତେ କ'ଣ ବାଇଟ୍
ମୋ ପାଖରେ ହେଇନ ଚିକେନ୍, ତମେ କିଛି କରିପାରିବନି।
ମୁଁ ଚାହିଁଲେ ସବୁ କିଛି ଖାଇପାରିବି।
ଦେଖନ୍ତୁ, ଶୀତ ପ୍ରବଳ, ସେଥିଲାଗି ସନ୍ଧ୍ୟାବେଳେ ଟିକେ ବୁଲିବାକୁ ଆସିଛୁ ଝିଅ ସାଙ୍ଗରେ। ଝିଅ ଦେଖନ୍ତୁ ପୁରା ଟିକେ ଠିଆ। ଝିଅ ଦେଖନ୍ତୁ, ପୁରା ଶୀତ ଜ୍ୟାକେଟ୍ ପୁରା ପିନ୍ଧିକି, ଟୋପି ଫୋପି ପିନ୍ଧିକି। ଇଏ ହେଉଛି ଠେକୁଆ ଟୋପି, ଠେକୁଆ। ଦେଖିଆ ଦେଖିଆ ଟିକେ ନଇଁ।
ପୁରା ସୁଜ୍ ମୁଜ୍ ହେଇକି ଯିବାଟା କାହିଁ ବାହାର କରୁଛୁ? ଆମେ ବୁଲୁଛୁ ଇଆଡ଼େ ରାସ୍ତା ଆଡ଼େ ଆସିକି। ଚାଲ। କୋଉ ପଟେ ଯାଉଛୁ? ଦେଖନ୍ତୁ, ପିନ୍ଧା ହେଇଛି ଟୋପି ଫୋପି ପିନ୍ଧିକି, ପୁରା ଥଣ୍ଡା ହେଉଛି ଯେ। ଆଉ ଝିଅ ପୁରା ପକେଟରେ ହାତ ପୁରେଇକି ପୁରା ଷ୍ଟାଇଲରେ ଚାଲିଛି। ଆଉ ନା ଝିଅ, ଦଉନା, ଚାଲ ଚାଲ ଚାଲ। ଝିଅ ଦେଖେ। ଦେଖନ୍ତୁ, ଆଜିର ରାତି ଖାଇବା ହେଉଛି ରୁଟିକୁ ଚିକେନ, ଆଉ ତା ସାଙ୍ଗକୁ ହେଉଛି ଝୋଳ ଚେଖାଣା ହେଇଛି, ଆଉ ଆଳୁ, ବାଇଗଣ, କାକୁଡ଼ି,
ଝୋଳ ପାଣି, ମୂଳା ଆଜି ସବୁ ନିଆଁରେ ପୋଡ଼ା ଯାଇଛି।
ଇଏ ଜଣେ ଖାଲି ଫୋନ୍ ଫୋନ୍ ହେଉଛି। ଆଉ ରୁଟି ତ
ହାଇ କରିଦେଲୁ।
ସବୁ ପରଟା। ଝିଅ, ତୁ କ'ଣ ଖାଇଲୁଣି?
ଶୀତକୁ ଭାତ ଖାଇବା ପାଇଁ ଜମା ବି ଇଚ୍ଛା ହଉନି। ରୁଟି ଖାଇଦେଲେ ଭଲ ଲାଗୁଛି, କିନ୍ତୁ ରୁଟିକୁ ତରକାରୀ ନହେଲେ ଜମା ଖାଉନାହାନ୍ତି। ଭଜା ଭଜା ହେଲେ। ଚିକେନ୍ ହେଇଥିଲା, ରଖିଦେଇଥିଲି, ଟିକେ ବଳିଥିଲା, ଟିକେ।
ସବୁଦିନ ସନ୍ଧ୍ୟାବେଳେ ପଚାରୁଛନ୍ତି, ଆଉ ରୁଟି ଖାଇବ କି ଭାତ ଖାଇବ?
ଭାତ ଖାଇବାକୁ ଜମା ବି ଇଚ୍ଛା ନାହିଁ, ପ୍ରବଳ ଶୀତ ହଉଛି ନା।
ମୁଁ ମାର୍କେଟ ଆଡ଼େ ପଳେଇଲା ପରେ ଆଜି ଭାତ ଖାଇବ, ମାର୍କେଟ ଆଡ଼ୁ ଆସିଲା ଆସିକି ରୁଟି ହେଇଯାଇଥାଉ। ଥଣ୍ଡାକୁ ଖାଇ ହେବନି, ସେଥିଲାଗି ରୁଟି କରାହେଇବ।
ଆଣିଦବ ତ ଗୋଟେ। ବାବା ନେଇ ଆସନ୍ତୁ।
ଖାଇସାରିଲେ ଶୋଇବା ଆଉ।